ଚଣ୍ଡିଖୋଲ ଛକ ମଧ୍ୟରେ ଯାଇଥିବା ଜାତୀୟ ରାଜପଥ ମଧ୍ୟରେ ଦୀର୍ଘ ଦିନ ଏହି ଗର୍ତ୍ତ ହୋଇଥିଲା। ଛକର ମଧ୍ୟମ ଭାଗରୁ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ବୃଦ୍ଧ ମୂର୍ତ୍ତି ନିକଟରେ ଏକ ବଡ଼ ଖାଲ ହେବାରୁ ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଥିଲା। ଏ ବିଷୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଯାଜପୁର ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି ଆଜି ପର୍ଯ୍ୟନ୍ତ ରାସ୍ତାର ମରାମତି ହୋଇପାରିଲା ନାହିଁ। ଶେଷରେ ଏହାର ପ୍ରତିବାଦ ସ୍ୱରୂପ ଚଣ୍ଡିଖୋଲର କିଛି ଯୁବ ସମାଜସେବୀ ମାନସ ରଞ୍ଜନ ଖଣ୍ଡାଇ, ଉଦିତ ନାରାୟଣ ମହାପାତ୍ର, ସର୍ବେଶ୍ୱର ବାରିକ ଓ ବରିଷ୍ଠ ନାଗରିକ ମାନଗୋବିନ୍ଦ ଦାସ ପ୍ରମୁଖ ସେହି ଖାଲରେ ଧାନତଳି ରୋଇଥିଲେ। ଦୀର୍ଘ ଦିନ ହେବ ଏହି ଖାଲରେ ପଡ଼ି ଅନେକ ଦୁର୍ଘଟଣାଗ୍ରସ୍ତ ହୋଇ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ରାସ୍ତା ଦେଇ ପାରାଦୀପକୁ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍ ଓ ଅନ୍ୟ ଗାଡ଼ି ଯାତାୟାତ କରିଥାଏ। ପ୍ରତ୍ୟେକ ଦିନ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯଦି ଏକଥାର ସମାଧାନ ନ କରିବେ ତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ତର୍ଜାତୀୟ ମାନବାଧିକାର ଓଡ଼ିଶା ସଭାପତି ମାନସ ରଞ୍ଜନ ଖଣ୍ଡାଇ ଚେତାବନୀ ଦେଇଛନ୍ତି। Bureau report, Biswabani live.